ବିହାରରେ ପୁଣି ସରକାର ଗଢ଼ିଲା ଏନ୍ଡିଏ। 8 ଜଣିଆ ମନ୍ତ୍ରିମଣ୍ଡଳ ସହିତ ନବମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନୀତିଶ କୁମାର। ସୁପ୍ରିମକୋର୍ଟର ହୀରକ ଜୟନ୍ତୀ ସମାରୋହକୁ ସମ୍ବୋଧିତ କରି ଭାରତୀୟ ଗଣତନ୍ତ୍ରକୁ ସୁଦୃଢ଼ କରିବାରେ ସର୍ବୋଚ୍ଚ ନ୍ୟାୟାଳୟର ଭୂମିକାକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ କି ବାତ୍ର 109ତମ ଅଧ୍ୟାୟରେ ଶ୍ରୋତାଙ୍କ ସହ ମତ ବିନିମୟ କଲେ ପ୍ରଧାନମନ୍ତ୍ରୀ। କହିଲେ, ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ଦେଶବାସୀଙ୍କ ସାମୂହିକ ଶକ୍ତିର ପ୍ରତୀକ। ଆସନ୍ତାକାଲି ଅନୁଷ୍ଠିତ ହେବ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ। ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକଙ୍କୁ ମାର୍ଗଦର୍ଶନ କରିବେ ପ୍ରଧାନମନ୍ତ୍ରୀ। ବୈଷୟିକ ଜ୍ଞାନ ଏବଂ କୌଶଳ ବୃଦ୍ଧି ଦ୍ୱାରା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉଦ୍ୟୋଗୀ ମନୋଭାବ ବିକାଶ କରାଯାଇପାରିବ ବୋଲି ମତ ଦେଲେ ରାଜ୍ୟପାଳ ରଘୁବର ଦାସ। ଓଡ଼ିଶାବାସୀ ପରିବର୍ତ୍ତନ ଆଡ଼କୁ ମୁହାଁଇଲେଣି ବୋଲି ବିଜେପିର ବୁଥ୍ ଜନସମ୍ପର୍କ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦୃଢ଼ୋକ୍ତି। ଏବଂ କଟକ ରେଳ ଷ୍ଟେସନର ଯାତ୍ରୀଙ୍କୁ ସବୁ ପ୍ରକାର ଅତ୍ୟାଧୁନିକ ସୁବିଧା ଦେବା ପାଇଁ ଭିତ୍ତିଭୂମି ଉନ୍ନତିକରଣ କାମ ଦ୍ରୁତଗତିରେ ଜାରି ରହିଛି, କହିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନମସ୍କାର, ଏଥର ସମ୍ପୂର୍ଣ୍ଣ ସମାଚାର। ବିହାରରେ ପୁଣି ଥରେ ଏନ୍ଡିଏ ସରକାର ଗଠନ ହୋଇଛି। ଜେଡିୟୁ ନେତା ନୀତିଶ କୁମାର ନବମ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ନୂଆ ସରକାରରେ ମୋଟ 8 ଜଣ ବିଧାୟକ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ବିହାର ରାଜଭବନଠାରେ ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକର ମନ୍ତ୍ରୀମାନଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ବିଜେପିରୁ 3 ନେତା ସମ୍ରାଟ ଚୌଧୁରୀ, ବିଜୟ କୁମାର ସିହ୍ନା ଏବଂ ପ୍ରେମ କୁମାର କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଜେଡିୟୁରୁ ବିଜୟ କୁମାର ଚୌଧୁରୀ, ବିଜେନ୍ଦ୍ର ପ୍ରସାଦ ଯାଦବ, ଶ୍ରବଣ କୁମାର ଏବଂ ହିନ୍ଦୁସ୍ତାନୀ ଆୱାମୀ ମୋର୍ଚ୍ଚାର ଅଧ୍ୟକ୍ଷ ସନ୍ତୋଷ କୁମାର ସୁମନ ମନ୍ତ୍ରୀପଦର ଶପଥ ନେଇଛନ୍ତି। ସେହିପରି ନିର୍ଦ୍ଦଳୀୟ ବିଧାୟକ ସୁମିତ କୁମାର ସିଂ ମଧ୍ୟ ମନ୍ତ୍ରୀ ହୋଇଛନ୍ତି। ନୂଆ ସରକାର ଗଠନ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୀତିଶ କୁମାରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏନ୍ଡିଏ ସରକାର ରାଜ୍ୟର ବିକାଶ ପାଇଁ ସବୁ ପ୍ରକାର ପଦକ୍ଷେପ ନେବ ବୋଲି ସେ କହିଛନ୍ତି। ଭାରତର ସକ୍ରିୟ ଗଣତନ୍ତ୍ରକୁ ସୁଦୃଢ଼ କରିବାରେ ସର୍ବୋଚ୍ଚ ନ୍ୟାୟାଳୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଆଜି ନୂଆଦିଲ୍ଲୀରେ ସର୍ବୋଚ୍ଚ ନ୍ୟାୟାଳୟର ହୀରକ ଜୟନ୍ତୀ ସମାରୋହକୁ ଉଦ୍ଘାଟନ କରି ସେ କହିଛନ୍ତି, ସମ୍ବିଧାନ ନିର୍ମାତାମାନେ ସ୍ୱାଧୀନତା, ସମାନତା ଓ ନ୍ୟାୟ ପାଇଁ ଯେଉଁ ସିଦ୍ଧାନ୍ତ ନିର୍ଦ୍ଧାରଣ କରିଥିଲେ, ତାହାକୁ ସଂରକ୍ଷଣ କରିବାରେ ସୁପ୍ରିମକୋର୍ଟ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି। ଭାରତର କାର୍ଯ୍ୟପାଳିକା ଓ ବିଧାୟିକା ଆଗାମୀ 25 ବର୍ଷର ଲକ୍ଷ୍ୟକୁ ଧ୍ୟାନରେ ରଖି କାର୍ଯ୍ୟ କରୁଛି। ଦୃଢ଼ ନ୍ୟାୟ ପ୍ରଣାଳୀ ବିକଶିତ ଭାରତର ମୂଳଦୁଆ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସୁପ୍ରିମକୋର୍ଟ ଅଟ୍ଟାଳିକାର ସମ୍ପ୍ରସାରଣ ପାଇଁ ସରକାର 800 କୋଟି ଟଙ୍କା ମଞ୍ଜୁର କରିଥିବା ସେ ସୂଚନା ଦେଇଛନ୍ତି। ଶ୍ରୀ ମୋଦି ଆହୁରି କହିଛନ୍ତି, 2014 ପରଠାରୁ ଦେଶରେ ଅଦାଲତ ଭିତ୍ତିଭୂମିର ଉନ୍ନତିକରଣ ପାଇଁ 7000 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ସହଜରେ ନ୍ୟାୟ ପାଇବା ପ୍ରତ୍ୟେକ ଭାରତୀୟଙ୍କ ଅଧିକାର ଏବଂ ସର୍ବୋଚ୍ଚ ନ୍ୟାୟାଳୟ ଏହାର ମାଧ୍ୟମ। ଏହି ଅବସରରେ ପ୍ରଧାନମନ୍ତ୍ରୀ digital Supreme Court report, digital court 2.0 ଏବଂ ସୁପ୍ରିମକୋର୍ଟର ନୂଆ ଦ୍ୱିଭାଷୀ ୱେବସାଇଟ୍କୁ ଉନ୍ମୋଚନ କରିଛନ୍ତି।
पूरी दुनिया की नजर।
ଆଜି ସମଗ୍ର ବିଶ୍ୱର ଦୃଷ୍ଟି ଭାରତ ଉପରେ ନିବଦ୍ଧ ରହିଛି। ସମଗ୍ର ବିଶ୍ୱର ବିଶ୍ୱାସ ଆଜି ଭାରତ ଉପରେ ବଢ଼ି ଚାଲିଛି। ତେଣୁ ପ୍ରତିଟି ଅବସରକୁ ହାତଛଡ଼ା ନକରି ତାର ସଦୁପଯୋଗ କରିବା ଭାରତ ପକ୍ଷରେ ଜରୁରୀ ହୋଇପଡ଼ିଛି। ଆଜି ଭାରତର ପ୍ରାଥମିକତା ହେଉଛି ସୁଗମ ଜୀବନଯାପନ, ସୁଗମ ବାଣିଜ୍ୟ, ସୁଗମ ଭ୍ରମଣ, ସୁଗମ ଯୋଗାଯୋଗ ଏବଂ ସୁଗମ ନ୍ୟାୟ ପ୍ରଦାନ। ଭାରତୀୟ ନାଗରିକ ସୁଗମ ନ୍ୟାୟ ପାଇବାର ହକଦାର ଅଟନ୍ତି। ଏହି ସର୍ବୋଚ୍ଚ ନ୍ୟାୟାଳୟ ସୁଗମ ନ୍ୟାୟ ପ୍ରଦାନର ପ୍ରମୁଖ ମାଧ୍ୟମ ଅଟେ। ଦେଶର ପୂର୍ଣ୍ଣ ବିଚାର ବ୍ୟବସ୍ଥା ସର୍ବୋଚ୍ଚ ନ୍ୟାୟାଳୟର ଦିଗ୍ଦର୍ଶନ ଏବଂ ମାର୍ଗଦର୍ଶନ ଦ୍ୱାରା ପରିଚାଳିତ। ଆପଣମାନଙ୍କର ଦାୟିତ୍ୱ ଏହା ଯେ ସର୍ବୋଚ୍ଚ ନ୍ୟାୟାଳୟ ସମାଜର ସବୁଠାରୁ ଅବହେଳିତ ନାଗରିକ ପାଖରେ କିପରି ପହଞ୍ଚି ପାରିବ, ଯଦ୍ୱାରା କି ପ୍ରତି ଭାରତୀୟଙ୍କ ଆବଶ୍ୟକତା ପୂରଣ ହୋଇପାରିବ।
और इससे हर भारतीय की आवश्यकताएं पूरी हो सके।
ଦେଶର ନ୍ୟାୟ ପ୍ରଦାନ ବ୍ୟବସ୍ଥାରେ ଡିଜିଟାଲକରଣ ଦ୍ୱାରା ଆସିଥିବା ପରିବର୍ତ୍ତନକୁ ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ପ୍ରଶଂସା କରିଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟର ହୀରକ ଜୟନ୍ତୀ ସମାରୋହକୁ ସମ୍ବୋଧିତ କରି ସେ କହିଛନ୍ତି, ପାରମ୍ପରିକ କାଗଜପତ୍ର କାମଠାରୁ ଏବେ ଆମେ ଡିଜିଟାଲ ଅଦାଲତ ପରିଚାଳନା ଦିଗରେ ଅଗ୍ରସର ହୋଇଛୁ। ନାଗରିକମାନେ ଏବେ ଗୋଟିଏ ବଟନ୍ କ୍ଲିକ୍ କରି ମାମଲା ଦାୟର କରିପାରୁଛନ୍ତି।
ସୁପ୍ରିମକୋର୍ଟଙ୍କ ଇ ଫାଇଲ୍ ପ୍ଲାଟଫର୍ମରେ ମାମଲା ଦାୟର କରିବା ପାଇଁ ବିଶେଷ ସୁବିଧା ରହିଛି। ଏହା ଜରିଆରେ ସହଜ, ଶୀଘ୍ର ଏବଂ ସୁବିଧାଜନକ ଉପାୟରେ 24 ଘଣ୍ଟିଆ ମାମଲା ରୁଜୁ କରାଯାଇପାରୁଛି। ଏବେ ସୁଦ୍ଧା 1,28,000ରୁ ଅଧିକ ଇ ଫାଇଲିଂ ହୋଇଥିବା ପ୍ରଧାନ ବିଚାରପତି ସୂଚନା ଦେଇଛନ୍ତି।
କ୍ଷେତ୍ର ବୃଦ୍ଧି କରିପାରିଛି। ସମ୍ବିଧାନର 21 ଧାରା ଅଧୀନରେ ତୁରନ୍ତ ନ୍ୟାୟ ପ୍ରଦାନ ପ୍ରଣାଳୀ ଯୋଗ କରି ଏହି ଲକ୍ଷ୍ୟ ହାସଲ କରାଯାଇପାରିଛି। ପ୍ରଶାସନିକ କ୍ଷେତ୍ରରେ ନ୍ୟାୟ ପ୍ରଦାନ କ୍ଷେତ୍ରରେ ଥିବା ଅନେକ ପ୍ରତିବନ୍ଧକ ସର୍ବୋଚ୍ଚ ନ୍ୟାୟାଳୟ ଦୂର କରିପାରିଛି। ନ୍ୟାୟ ପାଇବା କ୍ଷେତ୍ରରେ ନାଗରିକର ଅସମାନତା, ଇଂରାଜୀ ଭାଷା ଯୋଗୁଁ ସୃଷ୍ଟ ସମସ୍ୟା, ଅଦାଲତଗୁଡ଼ିକ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବାର ସମସ୍ୟା ଆଦି ଦୂର କରାଯାଇ ନ୍ୟାୟ ପ୍ରଦାନ ପ୍ରଣାଳୀରେ ସୁଗମତା ଆସିପାରିଛି। 25ଟି ରାଜ୍ୟ ମୋକଦ୍ଦମା ପାଇଁ ଇ ଫାଇଲିଂ ଦାଖଲ ବ୍ୟବସ୍ଥା ପ୍ରଚଳନ କରାଯାଇ 29 ଲକ୍ଷ ମୋକଦ୍ଦମା ଦାଖଲ ହୋଇଛି। କୋଭିଡ-19 ସମୟରେ ନ୍ୟାୟାଧୀଶ ଏବଂ ଅଧିବକ୍ତାଙ୍କ ସକ୍ରିୟ ସହଯୋଗ ଫଳରେ ବିଚାରାଳୟରେ ଆଭାସୀ ଜରିଆରେ ଶୁଣାଣି ସମ୍ଭବ ହୋଇଛି। କୋଭିଡ କାଳ ପରେ ମଧ୍ୟ ନ୍ୟାୟାଳୟଗୁଡ଼ିକରେ ଆଭାସୀ ଶୁଣାଣି ଜାରି ରହିଛି। ଫଳତଃ ଯେକୌଣସି ସ୍ଥାନରେ ରହି ଯେକୌଣସି ଅଧିବକ୍ତା ଆଭାସୀ ମାଧ୍ୟମରେ ବିଚାରାଳୟ ଶୁଣାଣିରେ ଭାଗ ନେଇପାରିବେ। ବର୍ତ୍ତମାନ ସର୍ବୋଚ୍ଚ ନ୍ୟାୟାଳୟ କାଗଜବିହୀନ ଅଦାଲତ ଭାବେ କାର୍ଯ୍ୟ କରୁଛି। ବିଚାରପତିବୃନ୍ଦଙ୍କୁ ମୋକଦ୍ଦମା ନଥିମାନ କମ୍ପ୍ୟୁଟର ମାଧ୍ୟମରେ ଯୋଗାଇ ଦିଆଯାଉଛି, ଯାହାର ସେମାନେ ଉତ୍ତମ ବ୍ୟବହାର କରିପାରୁଛନ୍ତି। 13 ଲକ୍ଷରୁ ଉର୍ଦ୍ଧ୍ୱ ମୋକଦ୍ଦମା ନଥିର ପ୍ରାୟ 10 କୋଟି ପୃଷ୍ଠା ଡିଜିଟାଲୀକରଣ ହୋଇଛି।
With approximately 10 crore pages.
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସାଧାରଣତନ୍ତ୍ର ଦିବସ ପରେଡରେ ସାମିଲ ହୋଇଥିବା ଅଂଶଗ୍ରହଣକାରୀମାନଙ୍କୁ ଆଜି ଭେଟିଛନ୍ତି। ସେମାନଙ୍କ ମଧ୍ୟରେ ଆଦିବାସୀ ଅତିଥି, ପ୍ରଜ୍ଞାପନ ମେଢ଼ କଳାକାର, ଟ୍ରାକ୍ଟର ଡ୍ରାଇଭର, ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀ, ଏନ୍ସିସି କ୍ୟାଡେଟ୍, ସରକାରୀ ଅଧିକାରୀ ଓ ଅନ୍ୟ ଅଂଶଗ୍ରହଣକାରୀମାନେ ସାମିଲ ଥିଲେ। ରାଷ୍ଟ୍ରପତି ସେମାନଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ମଧ୍ୟ କରିଛନ୍ତି। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ମୁମ୍ବାଇରେ ଆୟୋଜିତ ସର୍ବଭାରତୀୟ ପୀଠାସୀନ ଅଧିକାରୀମାନଙ୍କର 84ତମ ସମ୍ମିଳନୀକୁ ସମ୍ବୋଧିତ କରିଛନ୍ତି। ବାଧା ସୃଷ୍ଟି କରିବା ପରିବର୍ତ୍ତେ ବିଚାର ବିମର୍ଶ କରିବା ଲାଗି ସେ ବିଧାୟକ ଏବଂ ସାଂସଦମାନଙ୍କୁ ନିବେଦନ କରିଛନ୍ତି। ଆଲୋଚନା, ବିତର୍କ, ଶୃଙ୍ଖଳା ଏବଂ ଆପୋଷ ଆଲୋଚନା କରିବାକୁ ଉପରାଷ୍ଟ୍ରପତି ପରାମର୍ଶ ଦେବା ସହିତ ବିଶୃଙ୍ଖଳା ଓ ବାଧା ସୃଷ୍ଟି ଦ୍ୱାରା ଦେଶର କିଛି ଲାଭ ହେବ ନାହିଁ ବୋଲି ସେ କହିଛନ୍ତି। ସମ୍ମିଳନୀରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା, ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ ପ୍ରମୁଖ ଉପସ୍ଥିତ ଥିଲେ।
This conference, as indicated by the Honorable Speaker, Lok Sabha, is a milestone. It takes place in the financial capital of the largest democracy. I am indeed privileged to make my closing remarks on this occasion. I would like to congratulate all participants for having adopted 5 very appropriate resolutions.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ର 109ତମ ଅଧ୍ୟାୟରେ ଦେଶ ବିଦେଶ ଶ୍ରୋତାଙ୍କ ସହ ଆଜି ମତ ବିନିମୟ କରିଛନ୍ତି। ଶ୍ରୀ ମୋଦି କହିଛନ୍ତି, ଦେଶବାସୀ ଚଳିତ ବର୍ଷ ଉତ୍ସାହର ସହିତ 75ତମ ସାଧାରଣତନ୍ତ୍ର ଦିବସ ପାଳନ କରିଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ ପ୍ରତିଷ୍ଠାକୁ ମଧ୍ୟ 75 ବର୍ଷ ପୂରଣ ହୋଇଛି। ଏହିସବୁ ମହୋତ୍ସବ ଭାରତୀୟ ଗଣତନ୍ତ୍ରକୁ ସୁଦୃଢ଼ କରିଛି। ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠାର ମହତ୍ତ୍ୱ ଉପରେ ମଧ୍ୟ ପ୍ରଧାନମନ୍ତ୍ରୀ ଆଲୋକପାତ କରିଛନ୍ତି। ସେ କହିଛନ୍ତି, ସମ୍ବିଧାନ ନିର୍ମାତାମାନେ ପ୍ରଭୁ ରାମଚନ୍ଦ୍ରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ। ଅଯୋଧ୍ୟାର ରାମ ମନ୍ଦିର ପ୍ରତିଷ୍ଠା ଦେଶବାସୀଙ୍କୁ ଏକତା ସୂତ୍ରରେ ବାନ୍ଧିପାରିଛି। ସାମୂହିକତାର ଶକ୍ତି ଦେଶକୁ ସଫଳତାର ନୂଆ ଉଚ୍ଚତାରେ ପହଞ୍ଚାଇଥିବା ସେ କହିଛନ୍ତି।
ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଦେଶର କୋଟି କୋଟି ଲୋକଙ୍କୁ ସତେ ଯେମିତି ଗୋଟିଏ ସୂତ୍ରରେ ବାନ୍ଧି ଦେଇଥିଲା। ସମସ୍ତଙ୍କ ଭାବନା ଏକ, ସମସ୍ତଙ୍କ ଭକ୍ତି ଏକ, ସମସ୍ତଙ୍କ ମୁଖରେ ରାମ, ସମସ୍ତଙ୍କ ହୃଦୟରେ ଥିଲେ ରାମ। ଦେଶର ଅନେକ ଲୋକ ଏହି ସମୟରେ ରାମଙ୍କ ଭଜନ ଗାନ କରି ତାହାକୁ ଶ୍ରୀରାମଙ୍କ ଚରଣରେ ସମର୍ପିତ କରିଥିଲେ। ଜାନୁଆରୀ 22 ତାରିଖ ସନ୍ଧ୍ୟାରେ ସମଗ୍ର ଦେଶ ରାମଜ୍ୟୋତି ପ୍ରଜ୍ୱଳିତ କରି ଦୀପାବଳି ପାଳନ କରିଥିଲା। ଏହି ସମୟରେ ଦେଶ ଏକତାର ଶକ୍ତି ଦେଖିଲା, ଯାହା ବିକଶିତ ଭାରତର ଆମର ସଂକଳ୍ପର ମଧ୍ୟ ଏକ ବଡ଼ ଆଧାର। ମୁଁ ଦେଶବାସୀଙ୍କୁ ଅନୁରୋଧ କରିଥିଲି ଯେ ମକର ସଂକ୍ରାନ୍ତିଠାରୁ ଜାନୁଆରୀ 22 ଯାଏଁ ଏକ ସ୍ୱଚ୍ଛତା ଅଭିଯାନ ପାଳନ କରାଯାଉ। ଲକ୍ଷ ଲକ୍ଷ ଲୋକେ ସଶ୍ରଦ୍ଧ ଭାବରେ ଯୋଡ଼ି ହୋଇ ନିଜ ନିଜ ଅଞ୍ଚଳରେ ଥିବା ଧାର୍ମିକ ସ୍ଥାନଗୁଡ଼ିକରେ ସଫେଇ ଅଭିଯାନ ଚଳାଇଥିବାରୁ ମୋତେ ଖୁସି ଲାଗିଲା।
अपने क्षेत्र के धार्मिक स्थलों की
ଏକବିଂଶ ଶତାବ୍ଦୀର ଭାରତ ମହିଳା ନେତୃତ୍ୱାଧୀନ ବିକାଶ ମନ୍ତ୍ର ନେଇ ଆଗକୁ ବଢ଼ୁଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ମାସିକ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ରେ କହିଛନ୍ତି। ବିଭିନ୍ନ କ୍ଷେତ୍ରରେ ମହିଳାମାନଙ୍କର ସଫଳତା ବିଷୟରେ ଉଲ୍ଲେଖ କରି ଶ୍ରୀ ମୋଦି କହିଛନ୍ତି, ଚଳିତ ଥର ସାଧାରଣତନ୍ତ୍ର ଦିବସ ପରେଡ୍ରେ ନାରୀ ଶକ୍ତିର ସାମର୍ଥ୍ୟ ଦେଖିବାକୁ ମିଳିଛି। ଦେଶର ମହିଳା ଖେଳାଳିମାନେ ବିଭିନ୍ନ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ସଫଳତା ହାସଲ କରି ଭାରତକୁ ଗୌରବାନ୍ୱିତ କରିଛନ୍ତି। ଅର୍ଜୁନ ପୁରସ୍କାର ପାଇଥିବା ଖେଳାଳିଙ୍କ ମଧ୍ୟରେ 13 ଜଣ ମହିଳା ଅଛନ୍ତି। ସେହିପରି 30 ଜଣ ମହିଳା ପଦ୍ମ ପୁରସ୍କାର ପାଇବା ଦେଶବାସୀଙ୍କ ପାଇଁ ଖୁସି ଆଣିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
जनवरी की परेड।
ଜାନୁଆରୀ 26ର ପରେଡ୍ ବହୁତ ଅନନ୍ୟ ଥିଲା।
କିନ୍ତୁ ସବୁଠାରୁ ଅଧିକ ଆଲୋଚନା ପରେଡରେ ନାରୀ ଶକ୍ତିକୁ ନେଇ ହୋଇଥିଲା। ଯେତେବେଳେ କର୍ତ୍ତବ୍ୟ ପଥ ଉପରେ କେନ୍ଦ୍ରୀୟ ସୁରକ୍ଷା ବାହିନୀ ଏବଂ ଦିଲ୍ଲୀ ପୋଲିସର ମହିଳା ଦଳ ପାଦ ସହ ପାଦ ମିଳାଇ ଚାଲିଲେ, ସେତେବେଳେ ସମସ୍ତେ ଗର୍ବ ଅନୁଭବ କରିଥିଲେ। ମହିଳା ବ୍ୟାଣ୍ଡର ମାର୍ଚ୍ଚ ଦେଖି, ସେମାନଙ୍କ ମଧ୍ୟରେ ରହିଥିବା ସୁନ୍ଦର ତାଳମେଳ ଦେଖି ଦେଶ ବିଦେଶର ଲୋକେ ଆନନ୍ଦିତ ହୋଇଉଠିଲେ। ଏଥର ପରେଡରେ କିଭଳି ନାରୀ ଶକ୍ତି ଜଳ, ସ୍ଥଳ, ଆକାଶ, ସାଇବର ଏବଂ ମହାକାଶ ପ୍ରତ୍ୟେକ କ୍ଷେତ୍ରରେ ଦେଶକୁ ସୁରକ୍ଷା ଯୋଗାଉଛନ୍ତି, ତାହା ପ୍ରଦର୍ଶିତ ହୋଇଛି। ଆପଣମାନେ କିଛିଦିନ ପୂର୍ବରୁ ହିଁ ଅର୍ଜୁନ ପୁରସ୍କାର ସମାରୋହକୁ ମଧ୍ୟ ଦେଖିଥିବେ। ସେଥିରେ ରାଷ୍ଟ୍ରପତି ଭବନରେ ଦେଶର ଅନେକ କୃତି ଖେଳାଳି ଏବଂ ଆଥଲେଟ୍ମାନଙ୍କୁ ସମ୍ମାନିତ କରାଯାଇଥିଲା। ଏଠାରେ ମଧ୍ୟ ଯେଉଁ ଗୋଟିଏ କଥା ଜନସାଧାରଣଙ୍କୁ ଆକୃଷ୍ଟ କଲା, ତାହା ଥିଲା ଅର୍ଜୁନ ପୁରସ୍କାର ପାଇଥିବା ଝିଅମାନେ ଏବଂ ସେମାନଙ୍କ ଜୀବନଯାତ୍ରା। ଆଉ ଗୋଟିଏ କ୍ଷେତ୍ର ଅଛି ଯେଉଁଠି ମହିଳାମାନେ ନିଜର ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିଛନ୍ତି, ତାହା ହେଉଛି ସ୍ୱୟଂ ସହାୟକ ଗୋଷ୍ଠୀ। ଆଜି ଦେଶରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକର ସଂଖ୍ୟା ବୃଦ୍ଧି ପାଇଛି ଏବଂ ସେମାନଙ୍କ କାର୍ଯ୍ୟ ପରିସର ମଧ୍ୟ ବହୁତ ବିସ୍ତାର ଲାଭ କରିଛି।
और उनके काम करने के दायरे का भी बहुत विस्तार हुआ।
ଶିକ୍ଷା ଓ ପରୀକ୍ଷା ସଂକ୍ରାନ୍ତ ବିଭିନ୍ନ ପ୍ରସଙ୍ଗରେ ଛାତ୍ରଛାତ୍ରୀଙ୍କ ସହ ମତ ବିନିମୟ କରିବା ଲାଗି ପରୀକ୍ଷା ପେ ଚର୍ଚ୍ଚା ଏକ ପ୍ରକୃଷ୍ଟ ମାଧ୍ୟମ ପାଲଟିଛି। ଆସନ୍ତାକାଲି ହେବାକୁ ଥିବା ପରୀକ୍ଷା ପେ ଚର୍ଚ୍ଚାର ସପ୍ତମ ସଂସ୍କରଣରେ ଭାଗ ନେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକମାନଙ୍କୁ ଆହ୍ୱାନ ଦେଇଛନ୍ତି। ଏହି କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କ ପରୀକ୍ଷାଜନିତ ଚାପ ହ୍ରାସ କରିବାରେ ସହାୟକ ହେଉଥିବାରୁ ସେ ସନ୍ତୋଷ ପ୍ରକାଶ କରିଛନ୍ତି।
कल 29 तारीख को सुबह 11 बजे हम परीक्षा पे चर्चा भी करेंगे।
କାଲି 29 ତାରିଖ ସକାଳ 11ଟା ବେଳେ ଆମେ ପରୀକ୍ଷା ପେ ଚର୍ଚ୍ଚା ମଧ୍ୟ କରିବା। ପରୀକ୍ଷା ପେ ଚର୍ଚ୍ଚାର ଏହା ସପ୍ତମ ସଂସ୍କରଣ ହେବ। ଏହା ଏଭଳି କାର୍ଯ୍ୟକ୍ରମ ଯାହାକୁ ମୁଁ ସବୁବେଳେ ପ୍ରତୀକ୍ଷା କରିଥାଏ। ଏଥିରେ ମୋତେ ଛାତ୍ରଛାତ୍ରୀମାନଙ୍କ ସହିତ କଥା ହେବାର ସୁଯୋଗ ମିଳିଥାଏ ଏବଂ ମୁଁ ସେମାନଙ୍କର ଚାପକୁ କମ୍ କରିବାର ପ୍ରୟାସ ମଧ୍ୟ କରିଥାଏ। ଗତ 7 ବର୍ଷ ଭିତରେ ପରୀକ୍ଷା ପେ ଚର୍ଚ୍ଚା ଶିକ୍ଷା ଏବଂ ପରୀକ୍ଷା ସହିତ ସମ୍ବନ୍ଧିତ ଅନେକ ବିଷୟରେ ଆଲୋଚନା କରିବାର ଗୋଟିଏ ଭଲ ମାଧ୍ୟମ ହୋଇପାରିଛି। ମୁଁ ଖୁସି ଯେ ଏ ବର୍ଷ ପ୍ରାୟ 2 କୋଟି 25 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏଥିପାଇଁ ପଞ୍ଜୀକରଣ କରିଛନ୍ତି ଏବଂ ନିଜର ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ ଯେ 2018 ମସିହାରେ ଯେତେବେଳେ ମୁଁ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଥିଲି, ସେତେବେଳେ ଏହି ସଂଖ୍ୟା କେବଳ 22,000 ଥିଲା। ଛାତ୍ରଛାତ୍ରୀମାନଙ୍କୁ ଅନୁପ୍ରାଣିତ କରିବା ପାଇଁ ଏବଂ ପରୀକ୍ଷାର ଚାପ ସମ୍ବନ୍ଧରେ ସଚେତନତା ପାଇଁ ଅନେକ ଅଭିନବ ପ୍ରୟାସ କରାଯାଇଛି। ମୁଁ ଆପଣମାନଙ୍କୁ, ବିଶେଷ କରି ଯୁବବର୍ଗ ଓ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରୁଛି କି କାଲି ରେକର୍ଡ ସଂଖ୍ୟାରେ ଏହି କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ। ମୋତେ ମଧ୍ୟ ଆପଣମାନଙ୍କ ସହିତ କଥା ହୋଇ ବହୁତ ଖୁସି ଲାଗିବ।
आपसे बात करके बहुत अच्छा।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକଙ୍କ ସହ ମତ ବିନିମୟ କରିବେ। ନୂଆଦିଲ୍ଲୀର ଭାରତ ମଣ୍ଡପମଠାରେ ଆସନ୍ତାକାଲି ଦିନ 11ଟା ବେଳେ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମର ସପ୍ତମ ସଂସ୍କରଣ ଆୟୋଜନ କରାଯିବ। ଏବେ ସୁଦ୍ଧା 2 କୋଟି 50 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଭାଗ ନେବାକୁ ପଞ୍ଜୀକରଣ କରିସାରିଛନ୍ତି। ଛାତ୍ରଛାତ୍ରୀଙ୍କ ମୁଣ୍ଡରୁ ପରୀକ୍ଷାଜନିତ ଚାପ ଓ ବୋଝ ହ୍ରାସ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏହି ଅଭିନବ କାର୍ଯ୍ୟକ୍ରମ ପ୍ରତିବର୍ଷ ଆୟୋଜନ କରାଯାଉଛି। ଆସନ୍ତାକାଲିର କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିବେ। ସମାଚାର ଅବଶିଷ୍ଟାଂଶ ବିଜ୍ଞାପନ ପରେ।
ଆଚ୍ଛା ଭାଉଜ, ତମ ବ୍ୟାଙ୍କ ଆକାଉଣ୍ଟକୁ 3000 ଟଙ୍କା ଆସିଲାଣି ତ? ମୁଁ ତ ତମର ମମତା ଆପରେ ରେଜିଷ୍ଟ୍ରେସନ କରିଦେଇଥିଲି।
ଶୁଣୁଛ, ମୁଁ ବାହାରୁଛି।
ଆରେ ଭାଇ, ଭାଉଜଙ୍କ ବ୍ୟାଙ୍କ ଆକାଉଣ୍ଟ ଆକ୍ଟିଭ ଅଛି ତ?
ନା ବୋଧେ।
ତାହେଲେ ସରକାରଙ୍କ ଟଙ୍କା ଆସିବ କେମିତି?
ଆଚ୍ଛା, ମୁଁ ତାହେଲେ ଗୋଟେ କାମ କରୁଛି, ଏବେ ବ୍ୟାଙ୍କକୁ ଯାଉଛି, ଯାଇକି ଦେଖୁଛି ତା ଆକାଉଣ୍ଟ ଆକ୍ଟିଭ ଅଛି କି ନାହିଁ।
ହଁ, ଜଲ୍ଦି ଯା।
ଜଲ୍ଦି ଆସିବ।
ମମତା ଯୋଜନାରେ ସରକାରଙ୍କ ପ୍ରଦତ୍ତ ସହାୟତା ରାଶି ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଆସେ। ଏଣୁ ହିତାଧିକାରୀ ନିଜ ବ୍ୟାଙ୍କ ଖାତାରେ ସାମାନ୍ୟତମ ରାଶି ନେଣଦେଣ କରି ସଚଳ ରଖନ୍ତୁ। ମହିଳା ଓ ଶିଶୁ ବିକାଶ ବିଭାଗ ଦ୍ୱାରା ଜନହିତରେ ଜାରି।
ଶାରୀରିକ ଜଟିଳତା ଥିବା ଅତିଶୟ ପୁଷ୍ଟିହୀନ ଶିଶୁମାନଙ୍କୁ ଏନ୍ଆର୍ସି ବା ନ୍ୟୁଟ୍ରିସନ ରିହାବିଲିଟେସନ ସେଣ୍ଟରକୁ ପ୍ରେରଣ କରି ତାର ସଠିକ୍ ଚିକିତ୍ସା କରାଯିବା ଉଚିତ। ଏନ୍ଆର୍ସି ବା ପୁଷ୍ଟି ପୁନର୍ବାସ କେନ୍ଦ୍ରରେ ଶିଶୁର ସ୍ୱାସ୍ଥ୍ୟ ସମସ୍ୟାର ପରିଚାଳନା ସହିତ ଏକ ପ୍ରକାର ଫର୍ମୁଲା ଫିଡ୍ ଚିକିତ୍ସା ପାଇଁ ଖାଦ୍ୟ ଦିଆଯାଇଥାଏ। ଏଠାରେ ତାଲିମପ୍ରାପ୍ତ ଡାକ୍ତର, ସ୍ୱାସ୍ଥ୍ୟ ସେବିକା, ଏଏନ୍ଏମ୍, ସହାୟିକା ଏବଂ ପୁଷ୍ଟି ପରାମର୍ଶଦାତା ଥାନ୍ତି, ଯେଉଁମାନେ ସ୍ୟାମ୍ ଶିଶୁର ଯତ୍ନରେ ନିୟୋଜିତ ଥାନ୍ତି। ରିକଭରି ବା ଆରୋଗ୍ୟ ଲାଭ ହେବା ପର୍ଯ୍ୟନ୍ତ ମାକୁ ଶ୍ରମ କ୍ଷତିପୂରଣ ଦିଆଯାଇଥାଏ। ପ୍ରମାଣଗତ ତଥ୍ୟରୁ ଦେଖାଯାଇଛି ଯେ 85ରୁ 90% ଅତିଶୟ ପୁଷ୍ଟିହୀନ ଶିଶୁମାନଙ୍କର କୌଣସି ସ୍ୱାସ୍ଥ୍ୟଗତ ଜଟିଳତା ବା ଡାକ୍ତରୀ ଚିକିତ୍ସାର ଆବଶ୍ୟକତା ନଥାଏ। ସେହି ଶିଶୁମାନଙ୍କୁ ଗୋଷ୍ଠୀ ସ୍ତରରେ ଆମେ ପରିଚାଳନା କରିପାରିବା। ଏହି ଗୋଷ୍ଠୀ ସ୍ତରରେ ପରିଚାଳନା କରିବା ପାଇଁ ଓଡ଼ିଶା ସରକାର ପୂର୍ଣ୍ଣ ଆହାର ନାମରେ କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି।
ଲଳିତା, ତୋତେ ମମତା ଯୋଜନାର ପ୍ରଥମ କିସ୍ତି ମିଳିଲାଣି?
ହଁ, ସେଇଟା ତ ମୋର ଗର୍ଭାବସ୍ଥାର 6 ମାସ ପରେ ଆସିଯାଇଥିଲା।
ବିଟୁର ବି 10 ମାସ ହେଲାଣି, ମତେ ବି ମମତାର ଦ୍ୱିତୀୟ କିସ୍ତି ମିଳିଯିବ।
ସତରେ ଭାଉଜ, ଆମ ସରକାର ଆମମାନଙ୍କ କଥା କେତେ ବୁଝିଛନ୍ତି କହିଲ?
ମମତା ଯୋଜନାରେ ଗର୍ଭଧାରଣର 6 ମାସ ପରେ ପ୍ରଥମ କିସ୍ତିରେ 3000 ଟଙ୍କା ଓ ଶିଶୁର ବୟସ 10 ମାସ ସମୟରେ ଦ୍ୱିତୀୟ କିସ୍ତିର 2000 ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ପଠାଇ ଦିଆଯାଉଛି। ମମତା ଯୋଜନା ବିଷୟରେ ଅଧିକ ଜାଣିବା ପାଇଁ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ର ସହ ଯୋଗାଯୋଗ କରନ୍ତୁ।
କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ବିଜେପି ନେତା ଓ କାର୍ଯ୍ୟକର୍ତ୍ତାଙ୍କ ସହ ଭୁବନେଶ୍ୱରଠାରେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଶୁଣିଛନ୍ତି। ମନ୍ କି ବାତ୍ କାର୍ଯ୍ୟକ୍ରମ ଦେଶବାସୀଙ୍କ ମଧ୍ୟରେ ସକାରାତ୍ମକ, ସମ୍ବେଦନଶୀଳ ଏବଂ ନୂଆ ଶକ୍ତି ସଞ୍ଚାର କରୁଛି ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକମାନଙ୍କୁ କେନ୍ଦ୍ରମନ୍ତ୍ରୀ ନିବେଦନ କରିଛନ୍ତି।
देश की सुरक्षा कर रही है। 21वीं सदी का भारत ऐसे ही विमेन।
କେନ୍ଦ୍ର ରେଳ, ଯୋଗାଯୋଗ, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି କଟକ ବିରିବାଟି ପରମହଂସଠାରେ ଥିବା ପ୍ରସିଦ୍ଧ ଶୈବପୀଠରେ ପୂଜାର୍ଚ୍ଚନା କରିଛନ୍ତି। ମନ୍ଦିର ନିକଟ ପଡ଼ିଆରେ ସେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ମଧ୍ୟ ଶୁଣିଛନ୍ତି। ଖୁବ୍ ଶୀଘ୍ର କନ୍ଦରପୁର ଫ୍ଲାଏଓଭର ଏବଂ ରେଳ ଟିକେଟ୍ ସଂରକ୍ଷଣ କେନ୍ଦ୍ର କାମ ଆରମ୍ଭ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ବୈଷ୍ଣବ ଏହି ଅବସରରେ ସୂଚନା ଦେଇଛନ୍ତି। ଏହାପରେ ସେ ଯଶପଡ଼ାଠାରେ ବିଜେପିର ମିଶ୍ରଣ ପର୍ବରେ ଯୋଗ ଦେଇଛନ୍ତି।
ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ।
ସମସ୍ତେ ମିଶିକି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ମନ କି ବାତ ସମସ୍ତେ ଶୁଣିଲେ, ଆଉ ଯାହା ଭାରତ ମାତା, ଆମ ରାଷ୍ଟ୍ର, ଆମ ସମାଜ, ଆମ ସଂସ୍କୃତିକୁ ମୋଦିଜୀ ଯେଉଁଭଳି ଭାବରେ ବିଶ୍ୱରେ ଯାହା ଅଗ୍ରଣୀ କରୁଛନ୍ତି, ସେ ଅନୁଭବ ଆମେମାନେ କଲୁ। ତାପରେ ପରମହଂସ ଗାଁ ପାଖାପାଖି କନ୍ଦରପୁର ଆଉ ରାଜହଂସ ସବୁ ଗାଁର ଯାହା ସମସ୍ୟା ଥିଲା, ସେ ସମସ୍ୟା ବିଷୟରେ ନିର୍ଣ୍ଣୟ କେତେ ଗୁଡ଼ା ନିଆଗଲା। ପରମହଂସ ରାଜହଂସ ଗାଁକୁ ଗୋଟେ ରାସ୍ତା ଦରକାର ଥିଲା, ସେ ରାସ୍ତା ମଧ୍ୟ ସାଙ୍କସନ୍ ହେଲା। କନ୍ଦରପୁରରେ ଆଜି ସାଙ୍କସନ୍ ହେଲା ନୂଆ ରିଜର୍ଭେସନ୍ କାଉଣ୍ଟର, ଆଉ କନ୍ଦରପୁରର ଫ୍ଲାଏଓଭର ମଧ୍ୟ ସାଙ୍କସନ୍ ହେଲା। ଖୁବ୍ ଶୀଘ୍ର ସେ କାମଟାକୁ କରିବା।
କେନ୍ଦ୍ର ଜନଜାତି ଓ ଜଳଶକ୍ତି ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଆଜି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ରସମତଲା ପଞ୍ଚାୟତର ପୁଡୁମା ଗାଁରେ ଗ୍ରାମବାସୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଶୁଣିଛନ୍ତି। ବିଭିନ୍ନ କ୍ଷେତ୍ରରେ ଦେଶର ମହିଳାମାନଙ୍କ ସଫଳତା ଓ ଦୃଢ଼ ଇଚ୍ଛାଶକ୍ତି ବିଷୟରେ ପ୍ରଧାନମନ୍ତ୍ରୀ ଆଲୋଚନା କରିବା ଉଲ୍ଲେଖନୀୟ ବୋଲି ଶ୍ରୀ ଟୁଡୁ କହିଛନ୍ତି।
ବା ତାଙ୍କର ନେଟୱାର୍କ ଅଛି ବା ଗୁଇନ୍ଦା ଆମେ ଯାହାକୁ କହିପାରିବା, ଏବଂ ସେଇମାନଙ୍କୁ ସେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ତାକୁ ସମ୍ମାନିତ।
ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଆଜି ଭୁବନେଶ୍ୱର ଜୟଦେବ ନିର୍ବାଚନ ମଣ୍ଡଳୀର ଅଠାନ୍ତର ପଞ୍ଚାୟତ ଦୁର୍ଗାମାଧବ କଲ୍ୟାଣ ମଣ୍ଡପଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ ଶୁଣିଛନ୍ତି। ଏହି ଅବସରରେ ବିଜେପିର ସ୍ଥାନୀୟ କାର୍ଯ୍ୟକର୍ତ୍ତା, ଜିଲ୍ଲା ପ୍ରତିନିଧି ଓ ଅଞ୍ଚଳବାସୀ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀଙ୍କ ରେଡିଓ କାର୍ଯ୍ୟକ୍ରମ 140 କୋଟି ଦେଶବାସୀଙ୍କୁ ପ୍ରେରଣା ଦେଉଥିବା ଶ୍ରୀ ସାମଲ କହିଥିଲେ। ପ୍ରତ୍ୟେକ ଦକ୍ଷ ଲୋକଙ୍କ କଥାକୁ ମନ୍ କି ବାତ୍ରେ ଉପସ୍ଥାପନା କରୁଥିବାରୁ ସେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହାପରେ ଶ୍ରୀ ସାମଲ ମହୁଖଣ୍ଡା ଗାଁର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହ ବୁଲି ଦେଖିଥିଲେ ଓ ହିତାଧିକାରୀଙ୍କ ଅଭାବ ଅସୁବିଧା ପଚାରି ବୁଝିଥିଲେ।
କ୍ରୀଡ଼ାର କେମିତି ଆମ କାର୍ଯ୍ୟ, ଆମର ଯୁବକମାନେ ଆଗକୁ ଆସିଛନ୍ତି, ଉତ୍ସାହପ୍ରଦ ବାତାବରଣ ଏବଂ ପଦ୍ମଶ୍ରୀ ଗୋଟେ ଅଲଗା ଷ୍ଟେଜକୁ ଯାଇଛି। ପଦ୍ମଶ୍ରୀ ଯେଉଁମାନେ ନିଷ୍ଠାର ସହିତ କାର୍ଯ୍ୟ କରୁଛନ୍ତି କୌଣସି କ୍ଷେତ୍ରରେ, ସେମାନଙ୍କୁ ପଦ୍ମଶ୍ରୀ ପଦବୀରେ ଭୂଷିତ କରାହେଉଛି ଏବଂ ତାଙ୍କୁ ସମ୍ମାନିତ କରାହେଉଛି। ସେ ବିଷୟକୁ ମଧ୍ୟ ସେ ଏମ୍ଫାସିସ୍ ଦେଇଥିଲେ। ଏବଂ
ସମାଚାର ଅବଶିଷ୍ଟାଂଶ ବିଜ୍ଞାପନ ପରେ।
ଆଲୋ ଗୀତା, ତୁ ଆଉ ତୋ ଛୁଆ ଭଲ ଅଛ ତ?
ଝିଅଟା ଖାଲି ଅହରହ କାନ୍ଦୁଛି।
ତୋ ପାଖରୁ ଛୁଆକୁ କ୍ଷୀର ଖୁଆଇଲା ବେଳେ ଗୋଟିଏ ପଟ ଥନରୁ ଛୁଆ ପୁରା କ୍ଷୀର ଖାଇସାରିବା ପରେ ଯାଇ ଆର ପଟରୁ ଦଉଛୁ ତ?
କାଇଁ କାଇଁ?
ଆରେ ମା ଠାରୁ ଛୁଆ କ୍ଷୀର ଖାଇବା ଆରମ୍ଭ କଲେ ଯାଇ କ୍ଷୀର ଧୀରେ ଧୀରେ ବହଳିଆ ହେଇଥାଏ, ମାନେ କ୍ଷୀରରେ ଖାଦ୍ୟସାର ଅଧିକ ମିଳେ, ଯାହା ପିଲାକୁ ହୃଷ୍ଟପୁଷ୍ଟ କରିଥାଏ।
ଓହୋ, ଏ କଥାଟାକୁ ଯାଇ ମୁଁ ଏବେ ବୁଝିଲି।
କଣ ବୁଝିଲୁ କହିଲୁ?
ଛୁଆକୁ ଖୁଆଇଲା ବେଳେ ଏପଟୁ ଟିକେ ସେପଟୁ ଟିକେ ନ ଖୁଆଇ ଗୋଟେ ପଟ ପୁରା ଖୁଆଇ ସାରିଲା ପରେ ଯାଇ ଆର ପଟ ଖୁଆଇବି।
ହଁ, ଏବେ ଠିକ ବୁଝିଲୁ। ଆରେ
କ'ଣ ହେଲା?
ଜମିରେ ସମସ୍ତେ ସାର ପକେଇବାକୁ ବାହାରିଲେଣି, ତମେ ମତେ ମନା କଲ କାହିଁକି?
ମନା ତ କରିନି। ତମ ପାଇଁ ଆଣିଛି ଇଫକୋ ନାନୋ ୟୁରିଆ, ନାନୋ ଡିଏପି।
ଆଉ ଦାନାଦାର?
ଦାନାଦାର ବସ୍ତାର କାମ 500 ମିଲିଲିଟର ବୋତଲ କରେ।
ଦାମ?
ବସ୍ତା ଠାରୁ ଶସ୍ତା ଇଏ। ଇଫକୋର ଏଇ ନାନୋ ତରଳ ସୁସ୍ଥ ଫସଲକୁ ଭଲ ଅମଳ।
ରାଜ୍ୟପାଳ ରଘୁବର ଦାସ ବଲାଙ୍ଗୀର ଜିଲ୍ଲା ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସେ ଖପରାଖୋଲ ବ୍ଲକ ଝଲିଆଝିଟି ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରି ଶିଶୁ ଓ ଅଙ୍ଗନବାଡ଼ି କର୍ମୀଙ୍କ ସହ ମତ ବିନିମୟ କରିଛନ୍ତି। ସମନ୍ୱିତ ଶିଶୁ ବିକାଶ ଯୋଜନାର ହିତାଧିକାରୀଙ୍କ ସହ ରାଜ୍ୟପାଳ ଆଲୋଚନା କରିଛନ୍ତି। ଶିଶୁଙ୍କ ପୋଷଣ ପାଇଁ କାର୍ଯ୍ୟକାରୀ ହେଉଥିବା ଯୋଜନାର ସଫଳ କାର୍ଯ୍ୟକାରିତା ଉପରେ ସେ ଗୁରୁତ୍ୱ ଆରୋପ କରିଛନ୍ତି। ଏହା ବ୍ୟତୀତ ରାଜ୍ୟପାଳ ଖପରାଖୋଲ ବ୍ଲକ ଫୁଲକିମୁଣ୍ଡା ହାଇସ୍କୁଲ ପରିଦର୍ଶନ କରି ଛାତ୍ରଛାତ୍ରୀଙ୍କ ସହ ମତ ବିନିମୟ କରିଛନ୍ତି। ଶିକ୍ଷାର ସୁଧାର ଉପରେ ଗୁରୁତ୍ୱ ଦେଇ ସେ କହିଛନ୍ତି, ଶିକ୍ଷିତ ଓଡ଼ିଶା ବିକଶିତ ଓଡ଼ିଶା ଓ ଭାରତ ଗଠନ କରିବ। ସେ ଛାତ୍ରଛାତ୍ରୀଙ୍କ ବୈଷୟିକ ଜ୍ଞାନକୌଶଳ ଓ ଉଦ୍ୟୋଗୀ ମନୋଭାବ ବିକାଶ ଉପରେ ଜୋର ଦେଇଥିଲେ। ଏହାପରେ ରାଜ୍ୟପାଳ ଖପରାଖୋଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରି ବିଭିନ୍ନ ଯୋଜନାର କାର୍ଯ୍ୟକାରିତା ବିଷୟରେ ପଚାରି ବୁଝିଥିଲେ। ସେ ମଧ୍ୟ ହରିଶଙ୍କର ମନ୍ଦିରରେ ଦର୍ଶନ କରିବା ସହିତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ସହ ଆଲୋଚନା କରିଥିଲେ। ପାଟଣାଗଡ଼ ବ୍ଲକ ଉଲବା ଗ୍ରାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀଙ୍କ ସହ ରାଜ୍ୟପାଳ ମତ ବିନିମୟ କରିଥିଲେ। ସେହିପରି ଭାଇସା ଗ୍ରାମରେ ଶତାଧିକ ଚାଷୀଙ୍କ ସହ ସାକ୍ଷାତ କରି ସେମାନଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ।
ध्यान में जरूर बच्चे बच्चियां रखेंगे। छुट्टी के दिन भी आप सब यहाँ आए, इसके लिए सभी बच्चों को बहुत बहुत बधाई। सरकार भी, चाहे केंद्र सरकार हो, आप देख रहे हैं पूरे देश में केंद्र सरकार 740 एकलव्य विद्यालय खोल रहे हैं, नवोदय विद्यालय खुल रहे हैं। उड़ीसा सरकार भी smart model school, smart class चला रहे हैं।
ଓଡ଼ିଶାରେ ବିଜେପି ପକ୍ଷରୁ ଦୁଇଦିନିଆ ବୁଥ୍ ଜନସମ୍ପର୍କ ଅଭିଯାନ ଆୟୋଜନ କରାଯାଇଛି। ଆଜି କାର୍ଯ୍ୟକ୍ରମର ଶେଷ ଦିନରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ 8 ଏବଂ 59 ନମ୍ବର ୱାର୍ଡରେ ଜନସାଧାରଣଙ୍କ ସହ ମତ ବିନିମୟ କରିଛନ୍ତି। ସେ ଘରକୁ ଘର ବୁଲି ସାଧାରଣ ଲୋକଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନକଲ୍ୟାଣକାରୀ ଯୋଜନାର ବାର୍ତ୍ତା ଦେଇଛନ୍ତି। ଶ୍ରୀ ପ୍ରଧାନ ବିଜେପିର କାନ୍ଥ ଲିଖନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାର ଷ୍ଟିକର ଲଗାଇବା ସହ ରାଜ୍ୟର ରାଜନୈତିକ ସ୍ଥିତି ସମ୍ପର୍କରେ ସେ ଜନସାଧାରଣଙ୍କୁ ଅବଗତ କରାଇଛନ୍ତି। ସେ କହିଛନ୍ତି, ଓଡ଼ିଶାବାସୀ ପରିବର୍ତ୍ତନ ଆଡ଼କୁ ମୁହାଁଇଲେଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ପ୍ରତି ରାଜ୍ୟବାସୀଙ୍କର ଅତୁଟ ବିଶ୍ୱାସ ରହିଛି। ଅନ୍ୟପକ୍ଷରେ ବୁଥ୍ ସ୍ତରରେ ଦଳୀୟ ସଂଗଠନକୁ ସୁଦୃଢ଼ କରିବା ଏବଂ ପ୍ରଧାନମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନାର ବାର୍ତ୍ତା ଘରେ ଘରେ ପହଞ୍ଚାଇବାକୁ କେନ୍ଦ୍ରମନ୍ତ୍ରୀ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ପରାମର୍ଶ ଦେଇଛନ୍ତି।
ଦଳର କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଆଲୋଚନା ବି ହେଲା। କିଛି ସାମାନ୍ୟ ନାଗରିକମାନଙ୍କ ଘରେ ବି ଜନସମ୍ପର୍କ ଅଭିଯାନ ଆମେ କଲୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତାର ଷ୍ଟିକର ବି ଆମେ ଲଗେଇଲୁ। ରାଜ୍ୟରେ ଯେଉଁ ପ୍ରଚଳିତ ରାଜନୈତିକ ସ୍ଥିତି ଅଛି ତା ବିଷୟରେ ଘର ଘର ବୁଲିକି ଆମେ ଅବଗତ କରେଇଲୁ। ମୋର ଅନୁମାନ ଓଡ଼ିଶା ପରିବର୍ତ୍ତନ ଆଡ଼କୁ ମୁହେଇଲାଣି, ମନ ବନେଇସାରିଲାଣି। ଯେଉଁ
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ପୁରୀ ଜିଲ୍ଲାର ପିପିଲିରେ ବିଜେପିର ବୁଥ୍ ଜନସମ୍ପର୍କ ଅଭିଯାନରେ ସାମିଲ ହୋଇଛନ୍ତି। ପିପିଲି ନିର୍ବାଚନ ମଣ୍ଡଳୀର କଣ୍ଟି ପଞ୍ଚାୟତ ଅନ୍ତର୍ଗତ ପାତ୍ରସାହି 144 ନମ୍ବର ବୁଥରେ କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି। ଏହାପରେ ଗୋବିନ୍ଦପୁର ଶିଉଳାଠାରେ ପଦଯାତ୍ରାରେ ସାମିଲ ହୋଇଥିଲେ। ଏହି ଅବସରରେ ଶ୍ରୀ ପ୍ରଧାନ କହିଛନ୍ତି, ଆସନ୍ତା ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ପକ୍ଷରୁ ଜନସମ୍ପର୍କ ଅଭିଯାନ ଆରମ୍ଭ ହୋଇଛି। ଓଡ଼ିଶାରେ ମୋଦିଙ୍କ ପ୍ରତି ଶ୍ରଦ୍ଧା ଓ ଆଶୀର୍ବାଦ ରହିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିକଶିତ ଭାରତ ଗ୍ୟାରେଣ୍ଟି ଉପରେ ଲୋକମାନେ ଭରସା ରଖିଛନ୍ତି।
ଘରୁ ବାହାରନ୍ତୁ, ଆପଣଙ୍କ ଧର୍ମ ରକ୍ଷା କରିବା ପାଇଁ, ଆପଣମାନଙ୍କ ସଂସ୍କୃତି ରକ୍ଷା କରିବା ପାଇଁ ଭାରତବର୍ଷର।
କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି କଟକ ରେଳ ଷ୍ଟେସନର ଉନ୍ନତିକରଣ କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି। ବିଶେଷ କରି କଟକ ରେଳ ଷ୍ଟେସନର ଦ୍ୱିତୀୟ ପ୍ରବେଶ ପଥ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସହରର ଉଭୟ ପାର୍ଶ୍ୱରୁ ରେଳ ଷ୍ଟେସନରେ ପ୍ରବେଶ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ କାର୍ଯ୍ୟ ଜାରି ରହିଥିବା ସେ ସୂଚନା ଦେଇଛନ୍ତି। ଷ୍ଟେସନରେ ଯାତ୍ରୀଙ୍କୁ ସବୁ ପ୍ରକାର ଅତ୍ୟାଧୁନିକ ସୁବିଧା ସୁଯୋଗ ଦେବା ପାଇଁ ଭିତ୍ତିଭୂମି ଉନ୍ନତିକରଣ କାମ ଦ୍ରୁତଗତିରେ ଜାରି ରହିଥିବା ସେ କହିଛନ୍ତି।
ବହୁତ ପୁରୁଣା, ବହୁତ ଗୋଟେ ଐତିହାସିକ ସହର। ଏହି ସହରର ଯାହା ରେଲୱେ ଷ୍ଟେସନ, ଏହି ରେଲୱେ ଷ୍ଟେସନକୁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ସବୁଦିନେ କହନ୍ତି ଯେ ସହରର ଦୁଇ ଭାଗକୁ ଯୋଡ଼ିବା ହିସାବରେ ରେଲୱେ ଷ୍ଟେସନ ତିଆରି କର। ତ ସେଥିପାଇଁ ଏଇଟା ଯାହା ଆପଣ ଦେଖୁଛନ୍ତି, ଏଇଟା ସେକେଣ୍ଡ ଏଣ୍ଟ୍ରି। ଏଇ ସେକେଣ୍ଡ ଏଣ୍ଟ୍ରିର କାମଟା ପ୍ରାୟ ପାଖାପାଖି ସରି ଆସିଲାଣି। ଏୟାରପୋର୍ଟ।
ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ର ରେଳ ଯୋଗାଯୋଗ, ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅଭିଯୋଗ ଶୁଣାଣି କରିଛନ୍ତି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସାମାଜିକ ସଂଗଠନ, ବୁଦ୍ଧିଜୀବୀ, ରେଳ କ୍ରିୟାନୁଷ୍ଠାନ କମିଟି କାର୍ଯ୍ୟକର୍ତ୍ତାଙ୍କଠାରୁ ସେ ଅଭିଯୋଗ ଶୁଣିଛନ୍ତି। ରେଳ, ଦୂରସଞ୍ଚାର, IT ଆଦି ବିଭିନ୍ନ ସମସ୍ୟା ସମ୍ବନ୍ଧୀୟ ଅଭିଯୋଗ ଏବଂ ନୂତନ ପ୍ରସ୍ତାବ ସମ୍ପର୍କରେ ସେ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି। ଏଥିସହିତ ସୁସ୍ଥ ଓ ସମୃଦ୍ଧ ଓଡ଼ିଶା ଗଠନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଫଳ ଯୋଜନା ଓ କାର୍ଯ୍ୟକ୍ରମ ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଏଥିସହିତ ସେଗୁଡ଼ିକର ନିରାକରଣ ଏବଂ ତ୍ୱରିତ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ରେଳମନ୍ତ୍ରୀ ଶ୍ରୀ ବୈଷ୍ଣବଙ୍କ ସହ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ଥିଲେ। ସମାଚାର ଶେଷ ଭାଗ ବିଜ୍ଞାପନ ପରେ।
ଚାଷୀ ପରିବାରର ପିଲାମାନେ ପ୍ରଫେସନାଲ ଓ ଟେକ୍ନିକାଲ ଏଜୁକେସନ ପାଇବେ, ନିଜ ପରିବାରର ସ୍ୱପ୍ନ ସାକାର କରିବେ। ମୋର ସରକାର ଚାଷୀ ଭାଇ ଭଉଣୀମାନଙ୍କ ସରକାର।
କାଳିଆ ହିତାଧିକାରୀ ପରିବାରର ପିଲାମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୂଆବର୍ଷ ଭେଟି କାଳିଆ ଛାତ୍ରବୃତ୍ତି। ସମସ୍ତ ସରକାରୀ ଓ ବେସରକାରୀ AISHE ମାନର ଶିକ୍ଷାନୁଷ୍ଠାନ ସହ IIT, IIM, NIT, AIIMS ଏବଂ ICAR ଗୁଡ଼ିକରେ ବୃତ୍ତିଗତ ଓ ବୈଷୟିକ ଶିକ୍ଷା ପାଇଁ ମିଳିବ ଆର୍ଥିକ ସହାୟତା। ସରକାରୀ ଶିକ୍ଷାନୁଷ୍ଠାନର ସମସ୍ତ ଖର୍ଚ୍ଚ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନର ନିର୍ଦ୍ଧାରିତ ହାରରେ ଖର୍ଚ୍ଚ ବହନ କରିବେ ଆମ ରାଜ୍ୟ ସରକାର। କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ କୃଷକ ପରିବାରର ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ କାଳିଆ ଛାତ୍ରବୃତ୍ତି ଆଣିଛି ଅପୂର୍ବ ସୁଯୋଗ।
ଯାଜପୁର ଜିଲ୍ଲାର ବର୍ଷିୟାନ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲଙ୍କ ଶେଷକୃତ୍ୟ ଆଜି ସମ୍ପନ୍ନ ହୋଇଛି। ଜନ୍ମମାଟି ବାଲିପଡ଼ିଆ ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ଗତକାଲି ଅପରାହ୍ନରେ କଟକ ବଡ଼ ଡାକ୍ତରଖାନାରେ ତାଙ୍କର 102 ବର୍ଷ ବୟସରେ ପରଲୋକ ହୋଇଥିଲା। ସଂଗ୍ରାମୀଙ୍କ ପାର୍ଥିବ ଶରୀର ବଡ଼ଚଣାରେ ପହଞ୍ଚିବା ପରେ ଛତିଆ, ଚଣ୍ଡିଖୋଲ, ବାଲିଚନ୍ଦ୍ରପୁର, ବେଣାପୁର ଆଦି ବିଭିନ୍ନ ସ୍ଥାନରେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ବିଭିନ୍ନ ବର୍ଗର ଲୋକେ ତାଙ୍କର ଶେଷ ଦର୍ଶନ ପାଇଁ ପହଞ୍ଚିଥିଲେ। ସ୍ୱର୍ଗତ ସାମଲ ମାତ୍ର 16 ବର୍ଷ ବୟସରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଡାକରାରେ ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ହୋଇଥିଲେ। ଏଥିପାଇଁ ତାଙ୍କୁ କାରାବରଣ କରିବାକୁ ପଡ଼ିଥିଲା। ବରଗଡ଼ ଜିଲ୍ଲାର ବରପାଲି ବ୍ଲକ କୁମ୍ଭାରୀ ଗ୍ରାମର ଶବ୍ଦ ନୃତ୍ୟଗୁରୁ ଭାଗବତ ପ୍ରଧାନ ଚଳିତ ବର୍ଷ ପଦ୍ମଶ୍ରୀ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ଏହାକୁ ନେଇ ବରଗଡ଼ ଜିଲ୍ଲା ସମେତ ସାରା ରାଜ୍ୟରେ ଖୁସି ପ୍ରକାଶ ପାଇଛି। ଆଜୀବନ କଳା ସାଧନାରେ ବ୍ରତୀ ରହିଥିବା ବର୍ଷିୟାନ କଳାକାର ଭାଗବତ ପ୍ରଧାନଙ୍କ ଜୀବନକୁ ନେଇ ଆସନ୍ତୁ ଦେଖିବା ଦୂରଦର୍ଶନର ଏକ ସ୍ୱତନ୍ତ୍ର ଉପସ୍ଥାପନା।
ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ କୁମ୍ଭାରୀ ଗାଁ କଳାଗ୍ରାମ ନାମରେ ପରିଚିତ। ଏହି ଗାଁର ବ୍ରଜେଶ୍ୱରୀ ନୃତ୍ୟ କଳା ସଂସଦ ଏକ ପ୍ରସିଦ୍ଧ ଅନୁଷ୍ଠାନ ଭାବେ ସମଗ୍ର ପଶ୍ଚିମ ଓଡ଼ିଶା ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ନୃତ୍ୟର ପ୍ରସାର କରିଆସୁଛି। ଚଳିତ ବର୍ଷ ଏହି ଅନୁଷ୍ଠାନର 86 ବର୍ଷ ବୟସ୍କ ବରିଷ୍ଠ କଳାକାର ଭାଗବତ ପ୍ରଧାନ ମର୍ଯ୍ୟାଦାଜନକ ପଦ୍ମଶ୍ରୀ ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି। ଜଣେ ଶବ୍ଦ ନୃତ୍ୟ କଳାକାର ଭାବରେ ତାଙ୍କର ପ୍ରସିଦ୍ଧି ରହିଛି। ଭାଗବତ ପ୍ରଧାନଙ୍କ ଜନ୍ମ ଏକ ଚାଷୀ ପରିବାରରେ। ମାତ୍ର 4 ବର୍ଷ ବୟସରେ ସେ ତାଙ୍କ ମାଆଙ୍କୁ ହରାଇଥିଲେ। ଭାଗବତଙ୍କ ବାପା ଗାଁର ଇଷ୍ଟଦେବୀ ବ୍ରଜେଶ୍ୱରୀ ପୂର୍ଣ୍ଣମାସୀଙ୍କଠାରେ ପୁଅକୁ ସମର୍ପି ଦେଇଥିଲେ। ପିଲାଦିନରୁ ନୃତ୍ୟ କଳା ପ୍ରତି ତାଙ୍କର ବିଶେଷ ଆଗ୍ରହ ରହିଥିଲା। ପରବର୍ତ୍ତୀ କାଳରେ ସେ ନୃତ୍ୟ ଶିକ୍ଷା ଗ୍ରହଣ କରି ଏହାକୁ ଜୀବନର ବ୍ରତ ଭାବେ ଆଦରି ନେଇଥିଲେ। ଧୀରେ ଧୀରେ ସେ ପ୍ରାଚୀନ ନୃତ୍ୟ କଳା ଶବ୍ଦକୁ ନୃତ୍ୟଗୁରୁ ଭାବେ ପ୍ରତିଷ୍ଠିତ ହୋଇଥିଲେ। ଏହି କଳାର ପ୍ରଚାର ପ୍ରସାର ପାଇଁ ଭାଗବତ ପ୍ରଧାନ ଅନେକ କାର୍ଯ୍ୟ କରିଛନ୍ତି।
ଦୀର୍ଘ ଦିନର ସାଧନାର ଫଳ ଆଜି ମିଳିছে ବୋଲି ମୁଇଁ ମୋର ଗୋଟେ ଆତ୍ମସନ୍ତୋଷ ଲାଗିছে। ଏଥିଲାଗି ମୁଇଁ କେନ୍ଦ୍ର ସରକାର ତଥା ଆମର ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛେଁ। ଏ ଶବ୍ଦ ନୃତ୍ୟକେ ବଞ୍ଚେଇ ରଖବାର୍ ଲାଗି କୁମ୍ଭାରୀରେ ଗୋଟେ ରିସର୍ଚ୍ଚ ସେଣ୍ଟର ଖୋଲବାର ଦରକାର। ସରକାର ଯଦି ସେତ୍କି ଆମକୁ ଅନୁଗ୍ରହ କରିବେ, ତାହେଲେ ଇ ନୃତ୍ୟର କିଛି ଗୋଟେ ଉନ୍ନତି ହେଇପାରବ ବୋଲି ମୁଁ ଅନୁମାନ କରୁଛି।
ବ୍ରଜେଶ୍ୱରୀ ନୃତ୍ୟକଳା ଅନୁଷ୍ଠାନ ମାଧ୍ୟମରେ ଶ୍ରୀ ପ୍ରଧାନ ପଶ୍ଚିମ ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କଳା ପରିବେଷଣ କରିଛନ୍ତି। ଏଥିପାଇଁ ସେ ବିଭିନ୍ନ ଅନୁଷ୍ଠାନରୁ ସମ୍ମାନ ଓ ପୁରସ୍କାର ପାଇଛନ୍ତି। ନିଜ ଗାଁ ଓ ଆଖପାଖ ଅଞ୍ଚଳରେ ସେ ନୂଆ ପିଢ଼ିର କଳାକାରଙ୍କୁ ଶବ୍ଦ ନୃତ୍ୟ ଶିକ୍ଷା ଦେଉଛନ୍ତି। ଭାରତ ସରକାରଙ୍କ ଦ୍ୱାରା ତାଙ୍କୁ ପଦ୍ମଶ୍ରୀ ସମ୍ମାନ ଦିଆଯିବାକୁ ଘୋଷଣା କରାଯିବା ପରେ କୁମ୍ଭାରୀ ଗାଁ ସମେତ ସମଗ୍ର ବରଗଡ଼ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି।
ଗାଁ ଲୋକମାନେ ନୃତ୍ୟଗୁରୁ ଶ୍ରୀ ପ୍ରଧାନଙ୍କୁ ଶୋଭାଯାତ୍ରାରେ ସ୍ଥାନୀୟ ଅଞ୍ଚଳ ପରିକ୍ରମା କରାଇଛନ୍ତି। ଭାରତ ସରକାର କୁମ୍ଭାରୀ ଗାଁର ଶବ୍ଦ ନୃତ୍ୟକୁ ସ୍ୱୀକୃତି ପ୍ରଦାନ କରିଥିବାରୁ ବର୍ଷିୟାନ ଗ୍ରାମବାସୀ ପୁରନ୍ଦର ସେଠଙ୍କ ସମେତ ଅନ୍ୟମାନେ କୃତଜ୍ଞତା ପ୍ରକାଶ କରିଛନ୍ତି।
ଏହି କଳା ଦ୍ୱାରା କୁମ୍ଭାରୀ ଗାଁ ସାରା ଓଡ଼ିଶା ତଥା ଏହି ପୁରସ୍କାର ଦ୍ୱାରା ସାରା ଭାରତରେ ପ୍ରସିଦ୍ଧି ଲାଭ କରିପାରୁଛି। ସେଥିପାଇଁ ଆମେ ଗ୍ରାମବାସୀ ସମସ୍ତେ ବହୁତ ଖୁସି ଏବଂ
ରାଜ୍ୟର ଦ୍ୱିତୀୟ ବୃହତ୍ ଆଧ୍ୟାତ୍ମିକ ପୀଠ ସମ୍ବଲପୁରର ମା ସମଲେଶ୍ୱରୀଙ୍କ ସମଲେଇ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଲୋକାର୍ପଣ କରିବା ପରେ ଆଜି ପୂଜାର୍ଚ୍ଚନା ଓ ମହାଯଜ୍ଞ ଅନୁଷ୍ଠିତ ହୋଇଛି। ମା ସମଲେଶ୍ୱରୀଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ଆଗମନ ଘଟୁଛି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାଯାଇଛି। କ୍ରିକେଟ। ହାଇଦ୍ରାବାଦ ଟେଷ୍ଟରେ ଭାରତକୁ 28 ରନ୍ରେ ପରାସ୍ତ କରିଛି ଇଂଲଣ୍ଡ। ଏଥିସହିତ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଭ୍ରମଣକାରୀ ଦଳ 1-0ରେ ଅଗ୍ରଣୀ ହାସଲ କରିଛି। ଆଜି ଚତୁର୍ଥ ଦିନରେ ଇଂଲଣ୍ଡ ପକ୍ଷରୁ ଧାର୍ଯ୍ୟ 231 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିଥିବା ଭାରତ ଦ୍ୱିତୀୟ ଇନିଂସରେ 202 ରନ୍ କରିବାକୁ ସମର୍ଥ ହୋଇଥିଲା। ପାଣିପାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଏହାପରେ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓ ଉତ୍ତର ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ କୁହୁଡ଼ିର ପ୍ରକୋପ ଦେଖିବାକୁ ମିଳିବ।
हल्की वर्षा होने की संभावना है। इसी प्रकार।
ମୁଖ୍ୟ ସମାଚାର ପୁଣି ଥରେ। ବିହାରରେ ପୁଣି ସରକାର ଗଢ଼ିଲା ଏନ୍ଡିଏ। 8 ଜଣିଆ ମନ୍ତ୍ରିମଣ୍ଡଳ ସହିତ ନବମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନୀତିଶ କୁମାର। ସୁପ୍ରିମକୋର୍ଟର ହୀରକ ଜୟନ୍ତୀ ସମାରୋହକୁ ସମ୍ବୋଧିତ କରି ଭାରତୀୟ ଗଣତନ୍ତ୍ରକୁ ସୁଦୃଢ଼ କରିବାରେ ସର୍ବୋଚ୍ଚ ନ୍ୟାୟାଳୟର ଭୂମିକାକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ କି ବାତ୍ର 109ତମ ଅଧ୍ୟାୟରେ ଶ୍ରୋତାଙ୍କ ସହ ମତ ବିନିମୟ କଲେ ପ୍ରଧାନମନ୍ତ୍ରୀ। କହିଲେ, ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ଦେଶବାସୀଙ୍କ ସାମୂହିକ ଶକ୍ତିର ପ୍ରତୀକ। ଆସନ୍ତାକାଲି ଅନୁଷ୍ଠିତ ହେବ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ। ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକଙ୍କୁ ମାର୍ଗଦର୍ଶନ କରିବେ ପ୍ରଧାନମନ୍ତ୍ରୀ। ବୈଷୟିକ ଜ୍ଞାନ ଏବଂ କୌଶଳ ବୃଦ୍ଧି ଦ୍ୱାରା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉଦ୍ୟୋଗୀ ମନୋଭାବ ବିକାଶ କରାଯାଇପାରିବ ବୋଲି ମତ ଦେଲେ ରାଜ୍ୟପାଳ ରଘୁବର ଦାସ। ଓଡ଼ିଶାବାସୀ ପରିବର୍ତ୍ତନ ଆଡ଼କୁ ମୁହାଁଇଲେଣି ବୋଲି ବିଜେପିର ବୁଥ୍ ଜନସମ୍ପର୍କ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦୃଢ଼ୋକ୍ତି। ଏବଂ କଟକ ରେଳ ଷ୍ଟେସନର ଯାତ୍ରୀଙ୍କୁ ସବୁ ପ୍ରକାର ଅତ୍ୟାଧୁନିକ ସୁବିଧା ଦେବା ପାଇଁ ଭିତ୍ତିଭୂମି ଉନ୍ନତିକରଣ କାମ ଦ୍ରୁତଗତିରେ ଜାରି ରହିଛି, କହିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଜି ପାଇଁ ସମାଚାର ପ୍ରସାରଣ ଏଇଠି ଶେଷ ହେଲା। ନମସ୍କାର।